ରାଜନୀତିର ଜଣାଶୁଣା ନାମ ତଥା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିରୁ ବହିଷ୍କୃତ ହୋଇଥିବା ହରକ ସିଂ ରାୱତ ଏବେ ପୁଣି କଂଗ୍ରେସକୁ ଫେରିବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଙ୍କର ଏହି ନିଷ୍ପତ୍ତିରେ ବାଧକ ସାଜିଛନ୍ତି କଂଗ୍ରେସ ନେତା ତଥା ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତ। 2016 ମସିହାରେ ଯେତେବେଳେ ହରିଶ ରାୱତଙ୍କ ସରକାର ଚାଲିଥିଲା, ସେତେବେଳେ 9 ଜଣ ବିଧାୟକ ବିଦ୍ରୋହ କରି ଦଳ ଛାଡ଼ିଥିଲେ। ଫଳରେ ରାୱତଙ୍କ ସରକାର ଭାଙ୍ଗିଥିଲା। ସେହି 9 ଜଣ ବାଗୀ ବିଧାୟକଙ୍କ ମଧ୍ୟରେ ଥିଲେ ହରକ ସିଂ ରାୱତ। ତେଣୁ ତାଙ୍କ ଫେରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ହରିଶ ରାୱତ। ତେବେ ହରକ ସିଂ କଂଗ୍ରେସରେ ମିଶିବା ପାଇଁ ଏତେ ବ୍ୟାକୁଳ ଯେ ସେ ଶ୍ରୀ ରାୱତଙ୍କୁ କ୍ଷମା ମାଗିବା ପାଇଁ ମଧ୍ୟ ପ୍ରସ୍ତୁତ ବୋଲି କହିଛନ୍ତି। ହରକ ସିଂ କହିଛନ୍ତି, ସେ ତାଙ୍କ ଭୁଲ ପାଇଁ ଅନୁତାପ କରୁଛନ୍ତି। ଗୋଟିଏ ଛୋଟ କାରଣ ପାଇଁ ତାଙ୍କୁ ଏତେ ବଡ଼ ନିଷ୍ପତ୍ତି ନେବାର ନଥିଲା। କିନ୍ତୁ ସେତେବେଳର ପରିସ୍ଥିତି ତାଙ୍କୁ ସେମିତି କରିବା ପାଇଁ ବାଧ୍ୟ କରିଥିଲା। ସେ କରିଥିବା ଭୁଲ ପାଇଁ ମର୍ମାହତ ବୋଲି ସେ ପ୍ରକାଶ କରିଛନ୍ତି। ଏପଟେ ହରିଶ ରାୱତ କହିଛନ୍ତି ଯେ ଦାଗୀ ନେତାଙ୍କ ଘର ବାହୁଡ଼ା ଏତେ ସହଜ ହେବ ନାହିଁ କି ତାଙ୍କୁ କଂଗ୍ରେସ ସହଜରେ ଗ୍ରହଣ କରିବ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।